ଅତି ତୃପ୍ତିକର, ଅତି ଆମୋଦଦାୟକ ଫାଲ୍ଗୁ ନଦୀ ସ୍ଥାନ, ସୃଷ୍ଟିର ବୈଚିତ୍ର୍ୟ ଫାଲ୍ଗୁ ପୁରାଣେ ପ୍ରସିଦ୍ଧ।
ପ୍ରଭୁ, ଆଜ କିମ୍ପା ମନ ମୋର ହୁଅଇ ଚଞ୍ଚଳ। କାଲି ରାତ୍ରିରେ ଦେଖିଲି ଏକ ଅଦ୍ଭୁତ ସ୍ୱପ୍ନ।
କି ସ୍ୱପ୍ନ ପ୍ରିୟେ?
ପ୍ରଭୁ, ବିଷାଦ କାତର ମୁଖେ ଆସନ୍ତି ଭରତ, ନେତ୍ରେ ତାଙ୍କ ଢଳ ଢଳ ଅଶ୍ରୁ, ଅନୁତପ୍ତ ବିବର୍ଣ୍ଣ ସର୍ବାଙ୍ଗ ଶରୀର, ନଗ୍ନ ପାଦ ଧୂଳି ଧୂସରିତ ହୋଇ ଆସୁଛନ୍ତି ଏତେ। ବହୁ ଦୂର ଦେଖି ମୁଇଁ ଆପ୍ରାଣ ଆବେଗେ ଡାକିଲି ଭରତ, ତାପରେ ଭାଜିଗଲା ନିଦ୍ରା। କୁହନ୍ତୁ ପ୍ରଭୁ, ଏ ସ୍ୱପ୍ନ କଣ ସତରେ ସତ ହୋଇପାରେ?
ଜାନକୀ, ମୁଁ ମଧ୍ୟ ତୁମ ପରି ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଅନେକ ଗୁଡ଼ିଏ ସ୍ୱପ୍ନ ଦେଖୁଛି। ସେହି ପିତାମାତାଙ୍କର ଅନାବିଳ ସ୍ନେହ, ଭାଇମାନଙ୍କର ଭାଇ ପ୍ରତି ଥିବା ଆନୁଗତ୍ୟ ଆଉ ଅଯୋଧ୍ୟାର ପ୍ରଜାବାସୀଗଣଙ୍କ କୋଳାହଳ ଧ୍ୱନି, ଏସବୁ ଦୃଶ୍ୟ ମୁଁ ସ୍ୱପ୍ନରେ ଦେଖି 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 ମୁଁ ନିଜକୁ ଧିକାର ମନେ କରେ। କାହିଁକି ନା ମୁଁ ତ ଗୋଟିଏ ହତଭାଗାଟା ନା। ବନଯାତ୍ରା କାଳେ ନ ଦେଖିଲି ମୁଖମଣ୍ଡଳ ତାର, ଅଗ୍ରଜରେ ଦେଇ ସ୍ନେହ ଭକ୍ତି ସମ୍ମାନ ଅର୍ପଣ ସଦା ଶିଷ୍ଟାଚାରୀ। ଆହାରେ ମୋର ପ୍ରାଣର ଭାଇ ଭରତ, ମାତୁଳୟଙ୍କ ଆଳୟ ଫେରି ଲଭି ନଥିବ କି ଦୁଃଖ ଅଦର୍ଶନେ ମୋର। ଜିଙ୍ଗାସି ଜନନୀ କୈକେୟୀରେ ନ ଚାହିଁ ପିତାଙ୍କ ମୁଖ, କାରୁଣ୍ୟ ଜର୍ଜରିତ ଥିବ ମୋର ଅନୁଜ ଭରତ। ଅଯୋଧ୍ୟାରେ ଥିବ କି ନଥିବ ତାହା ବି ଠିକ ନୁହେଁ। ଜାନକୀ, ଆଜି ଏ କଣ ଧୂଳି ତୁଷାରିତ କିମ୍ବା ଗଗନ ମଣ୍ଡଳୀ, ଆତଙ୍କର ଖଗମୁଖ ଆସନ୍ତି ପଳାଇ, ବହୁ କଣ୍ଠୁ ବସି ଆସେ କୋଳାହଳ ଧ୍ୱନି, ବନ୍ୟ ବିଷାଦ ଦଳ କି କରନ୍ତି ସମର।
ପ୍ରଣାମ ଅଗ୍ରଜ, ଶ୍ରୀଚରଣ ତବ।
ଲକ୍ଷ୍ମଣ,
ଭାଇ, ଦାରୁଣ ସମ୍ବାଦ, ସମ୍ବାଦ।
କି ଦୁସମ୍ବାଦ ଲକ୍ଷ୍ମଣ?
ଭାଇ, ଅଯୋଧ୍ୟାର ସିଂହାସନ ହୋଇଅଛି ତ କିଛି ମାତ୍ର ବୁଦ୍ଧି ଅଧମ ଭରତ ସାଜି ସେନା ଚତୁରଙ୍ଗୀ ଆଶ୍ରୟ ନେଇ ଦୁଇ ମାତାଙ୍କ ବିନାଶ ନିମନ୍ତେ ନିଷ୍କଟକ ରାଜକୁ ଚାହେ ବାନ୍ଧବ, ଚାହେ ବାନ୍ଧବ।
ଅଯୋଧ୍ୟାରୁ ଆସୁଛି ଭରତ?
ହଁ ଅଗ୍ରଜ।
ଭାଇରେ ଲକ୍ଷ୍ମଣ, ପ୍ରାସାଦ ତେଜିବା କାଳେ ନଥିଲା ଭରତ, ଏଣୁ ସନ୍ଧାନ ପାଇ ଆମ୍ଭର ଆସୁଥିବ ଏଠି।
କିମ୍ବା ପ୍ରୟୋଜନ ଅସଂଖ୍ୟ ସେନାରେ ମତେ ଆଦେଶ ଦିଅନ୍ତୁ ଭାଇ, ଭାଇ କୁଆଙ୍କର ଆସିବି ଏ ଧରୁ ବାଣ ବର ବାଣ ବର ବାଣ ବର।
ନା ନା ରେ ଲକ୍ଷ୍ମଣ, ଏତେ କ୍ରୋଧ ହେଉତୁ କିଆଁ? କନିଷ୍ଠ ଆସୁଛି ଜ୍ୟେଷ୍ଠ କରିବ ସଂହାର। ନା ରେ ଲକ୍ଷ୍ମଣ, ଏସବୁ ତୋର ଭ୍ରାନ୍ତ ଧାରଣା।
ଏଇ ଦେଖନ୍ତୁ ମାତୃଦେବ, ଏଇ ଦେଖନ୍ତୁ, ସଂଖ୍ୟା ଘେନି ଚତୁରଙ୍ଗୀ ସେନା ବିଜୟର ଧ୍ୱଜା ଯାଇ ଆମରି ଆଡ଼କୁ ମାଡ଼ି ଆସୁଛି। ଏଇ ଦେଖନ୍ତୁ ମାତୃଦେବ, ଏଇ ଦେଖନ୍ତୁ।
ଭାଇ, ଭାଇ, ଏଇ ଦେଖରେ ଲକ୍ଷ୍ମଣ, ଭରତ ଡାକଇ ଆରତ କଣ୍ଠରେ କିପରି ଭାଇ ଭାଇ ବୋଲି। ଭରତ, ଭାଇ, ଭରତ, ଭରତ। ଆରେ ଭାଇ ଭରତ, ଅଯୋଧ୍ୟାର ସବୁ ମଙ୍ଗଳ ତ? ମୁଁ ଆସିବା ସମୟରେ ପିତା ଆମରି କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା। କହ ଭାଇ, ପିତା ଆମରି ଅଛନ୍ତି କିପରି? ମାତାମାନେ ଆମର ଅଛନ୍ତି କିପରି? ଆଉ ଅଯୋଧ୍ୟାର ପ୍ରଜାଗଣ ଅଛନ୍ତି ତ ସୁଖେ?
ନା ଭାଇ, ଅଯୋଧ୍ୟାର ସୁଖ ଶାନ୍ତି ଆନନ୍ଦ ଗୌରବ ସବୁ ଚୁରମାର ହୋଇଯାଇଛି ଭାଇ। ନ ଦେଖି ତୁମକୁ କାନ୍ଦୁଛନ୍ତି ଅଯୋଧ୍ୟାର ତରୁଲତା ଓ ସ୍ଥାବର ଜଙ୍ଗମ। ଆଉ ଶେଷରେ ପିତା ମୋର।
କହ ଭରତ, ଶେଷରେ ପିତାଙ୍କର କଣ ହୋଇଛି ଭାଇ? କହ ଭରତ, ଶେଷରେ ପିତାଙ୍କର କଣ ହୋଇଛି?
କୁହ ଭାଇ। କୁହ ଭାଇ, ପିତାଙ୍କର କଣ ହେଇଛି ଭାଇ?
ନା ନା ରେ ଲକ୍ଷ୍ମଣ, ପିତା ମୋର ଧାମରେ ନାହାନ୍ତି।
ପିତା!
ମାନଙ୍କୁ ଝୁରି ଝୁରି କାନ୍ଦି କାନ୍ଦି ନ ଖାଇ ନ ପିଇ ଚାଲିଗଲେ ଅମର ଧାମକୁ।
ପିତା!
ଅଯୋଧ୍ୟାର ସୁଖ ଶିରୀ ଚାଲିଗଲେ ପିତା ଯମପୁରୀରେ ଭରତ, ଚାଲିଗଲେ କି ପିତା ଯମପୁରୀ। ଭାଇରେ ଭରତ, ପିତା ବି ନାହାନ୍ତି। ଦୀପ ଲିଭିଲା ହେଲା ଅନ୍ଧାର, ଧୀରେ ଧୀରେ ଗଲା ଦିନ ସାରରେ, କଳା ଛାତିକୁ ଉଣେଇଶ ଯାଏ ରେ, କଳା ଛାତିକୁ ଉଣେଇଶ ଯାଏ ରେ ଭରତରେ, ସବୁ ସରିଲା ସୁଖ ସଂସାରରେ ଭରତ, ସବୁ ସରିଲା ସୁଖ ସଂସାର। ଭରତ। ଶୋଇରେ ପିତା ଜଗିଲେ ମଶାଣି ଭୂଇଁରେ। ଶୋଇରେ ପିତା ଜଗିଲେ ମଶାଣି ଭୂଇଁରେ, ଚାରି ପୁତ୍ର ଥାଉ ଥାଉ ରେ, ଚାରି ପୁତ୍ର ଥାଉ ଥାଉ ରେ, ପିତା ନ ଦେଖିଲେ ମୁଖ ମଣ୍ଡଳ ରେ ଭରତ, ସବୁ ସରିଲା ସୁଖ ସଂସାରରେ
କଣ ଏ ଧାମରେ ନାହାନ୍ତି ଭାଇ?
କୁହ ଭାଇ, ସତରେ କଣ ଆଉ ବାବା ଆମର ନାହାନ୍ତି ଭାଇ? କୁହ ଭାଇ, ଆମ ସତରେ ବାବା ନାହାନ୍ତି ଭାଇ?
ନା ନା ରେ ଲକ୍ଷ୍ମଣ, ପିତା ମୋର ଇହ ଧାମରେ ନାହାନ୍ତି। ରଖିଛି ତୈଳ ପାତ୍ରେ ପିତାଙ୍କର ସେହି ମୃତ୍ୟୁ ଦେହ, କରିଲେ ଏବେ ସୁଦ୍ଧା ପିତୃ କାର୍ଯ୍ୟ ଶେଷ।
ଭରତ।
ଭାଇ, ସ୍ନେହର ଭାଇ ଶତ୍ରୁଘ୍ନଟା ଆପଣଙ୍କୁ ଝୁରି ଝୁରି କାନ୍ଦେ ଦିବା ରାତ୍ରି। ଆଉ ପିତାଶ୍ରୀ ଜନନୀ ଗର୍ଭୁ ଜନ୍ମି ଅଧମ ଭରତଟା
ଭରତ,
ଆପଣଙ୍କୁ ଝୁରି ଝୁରି ତେଜିଛି ଅଯୋଧ୍ୟା। ମନ୍ଦ ବୁଦ୍ଧିରେ ଜନନୀ ମୋର କରିଲେ ଅବିଚାର। ମୁଁ ତୁମକୁ ଅନୁରୋଧ କରୁଛି ଭାଇ, ଫେରି ଚାଲନ୍ତୁ ତିନି ଜଣ ଅଯୋଧ୍ୟା ନଗ୍ରେ।
ଭରତ,
ଅଯୋଧ୍ୟାର ସ୍ୱର୍ଣ୍ଣ ସିଂହାସନେ ଅଭିଷିକ୍ତ ହୋଇ କରିଲେ ଆଦେଶ ପିତୃ କାର୍ଯ୍ୟ ହୋଇବ ସମାପନ। ଭାଇ କୁହନ୍ତୁ ଭାଇ।
ଆରେ ଭାଇ, ଆମ୍ଭେ ପରା ଜଣେ ଜଣେ ରାଜପୁତ୍ର। ରାଜକୀୟ ସମ୍ମାନ, ରାଜକୀୟ ଶିଷ୍ଟାଚାର ପରା ଆମକୁ ନିପୁଣ ଭାବରେ ଜଣାଅଛି। ସେସବୁ ଜାଣି ମଧ୍ୟ ନିଜ ମାତାଙ୍କୁ ଏପରି କୁଚିତ ଭାଷା ପ୍ରୟୋଗ କରିବା ଉଚିତ ନୁହେଁ ଭାଇ। କାହିଁକି ନା ମା ହେଉଛି ମାଟି ଆଉ ଆ ହେଉଛି ଆକାଶ। ଏଇ ମାଟି ଆଉ ଆକାଶ ଠାରୁ ଯିଏ ବଡ଼ ସେ ହେଉଛି ମା। ତେଣୁ ଏ ସଂସାର ମଧ୍ୟରେ ମୋର କେତେକ ଭକ୍ତ ଅଛନ୍ତି ଯେ ସତ୍ୟ କଥା ମାନିବା ପାଇଁ, ଯାହାକୁ ଶାସ୍ତ୍ର ମତେ କୁହାଯାଇଛି ଯେ ନାସ୍ତି ସତ୍ୟ ସମମ ତପ, ନାସ୍ତି ବିଦ୍ୟା ସମମ ଚକ୍ଷୁ, ନାସ୍ତି ରାଗ ସମମ ଦୁଃଖ, ନାସ୍ତି ତ୍ୟାଗ ସମମ ସୁଖ, ନାସ୍ତି ଜୀବନ ସମମ ମାତା। ହେଲେ ଭାଇ, ନାସ୍ତି ସତ୍ୟ ସମମ ତପ। ମୋର ଜଣେ ଭକ୍ତ ଜପ କରୁଛି, ତପ କରୁଛି, ଧ୍ୟାନ କରୁଛି, ଭଜନ କରୁଛି, ହେଲେ ଭାଇ ସେ ଯଦି ସବୁବେଳେ ମିଛ କହୁଥିବ, ତାର ସେ ସବୁ ଅକାରଣ ହୋଇଯିବ ରେ ଭାଇ। ନାସ୍ତି ବିଦ୍ୟା ସମମ ଚକ୍ଷୁ। ମୋର ପ୍ରିୟ ଜଣେ ଭକ୍ତ ଜପ କରୁଛି, ତପ କରୁଛି, ଧ୍ୟାନ କରୁଛି, କୀର୍ତ୍ତନ କରୁଛି, ଆର୍ଥିକ ସଚ୍ଛଳତାପୂର୍ଣ୍ଣ ଭରି ହୋଇ ରହିଛି, ହେଲେ ଭାଇ ତାକୁ ଯଦି ବିଦ୍ୟା ବୋଲି କିଛି ଜଣା ନାହିଁ, ତାର ଚକ୍ଷୁ ନଥିଲା ସହିତ ସମାନ ହେବ ରେ ଭାଇ। ହେଲେ ଭାଇ, ନାସ୍ତି ଜୀବନ ସମମ ମାତା। ମୋର ଜଣେ ଭକ୍ତ ଜପ କରୁଛି, ତପ କରୁଛି, ଆର୍ଥିକ ସଚ୍ଛଳତାପୂର୍ଣ୍ଣ ଅଛି, ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇ ରହିଛି, ହେଲେ ଭାଇ ତାର ଜୀବନରେ ଯଦି ମା ନାହିଁ, ତାର ଜୀବନଟି ଅକାରଣ ହୋଇଯିବ ରେ ଭାଇ।
ଭାଇ
ହେଲେ ଭାଇ, ତୁମ ମାତା କୈକେୟୀଙ୍କର କିଛି ଦୋଷ ନାହିଁ, ଏତେ ଭୋଗିବାକୁ ହେବ ମତେ କର୍ମର ଫଳ। ନାହିଁ ମୋ ଭାଗ୍ୟରେ ରାଜସିଂହାସନ, ମୋ ଭାଗ୍ୟରେ ଲେଖା ଅଛି କେବଳ ସେଇ ଅନନ୍ତ ବନବାସ ଦଣ୍ଡ।
ନା ନା ଭାଇ, ନା
ଅବୁଝା ହୁଅ ନା ରେ ଭାଇ, ରାଜସିଂହାସନରେ ବସି ରାଜ୍ୟକୁ କରରେ ଶାସନ।
ନା ନା ଭାଇ, ଅଯୋଧ୍ୟାରୁ ଆସିଲା ବେଳେ ଅଧମ ଭରତଟା ଅନେକ ସ୍ୱପ୍ନ ନେଇ ଆପଣଙ୍କ ପାଖକୁ ଆସିଅଛି ଭାଇ। କଥା ଦେଇ ଆସିଥିଲି ଅଯୋଧ୍ୟାର ପ୍ରଜାବୃନ୍ଦକୁ, କଥା ଦେଇ ଆସିଥିଲି ମାତା କୌଶଲ୍ୟା କୈକେୟୀ ସୁମିତ୍ରାଙ୍କୁ, ମୋ ପ୍ରାଣର ଭାଇ ରାମଙ୍କୁ ବନରୁ ଫେରାଇ ଆଣି ଅଯୋଧ୍ୟାର ସ୍ୱର୍ଣ୍ଣ ସିଂହାସନରେ ଅଭିଷିକ୍ତ କରାଇ ଅଯୋଧ୍ୟାର ପ୍ରଜାମାନଙ୍କ ମୁଖରେ ହସ ଫୁଟାଇବି।
ଭରତ, ଭରତ,
ତାହା ଯଦି ନ ହେବ ଭାଇ, ଏ ଅଧମ ଭରତ କରିଅଛି ସତ୍ୟ,
ଭରତ, ଭରତ,
ନ ଫେରିଲେ ମୋର ପ୍ରାଣର ପ୍ରତିମ ଭାଇ, ନିଶ୍ଚୟ ମୁଁ ପ୍ରାଣତ୍ୟାଗ କରିବି ଭାଇ।
ଭରତ,
ହଁ, ନିଶ୍ଚୟ ମୁଁ ପ୍ରାଣତ୍ୟାଗ କରିବି।
ଭରତ।
ଭାଇ, ଥରେ ବୁଝିବାକୁ ଚେଷ୍ଟା କର ଭରତ। ରୂପ ଯୌବନ ସମ୍ପନ୍ନ ବିଶାଳ କୁଳ ସମ୍ଭବା ବିଦ୍ୟାହୀନା ନ ଶୋଭନ୍ତେ ନିର୍ଗନ୍ଧୈବ କିଂସୁକା।
ଭାଇ, କିଞ୍ଚୁକା।
କିଂସୁକା କହିଲେ କଣ ବୁଝ ଭାଇ? କିଂସୁକା କହିଲେ ଗୋଟିଏ ପଳାଶ ଫୁଲ, ଯାହାକୁ ଦେଖିବାକୁ ଅତି ସୁନ୍ଦର ଏବଂ ସୌନ୍ଦର୍ଯ୍ୟମୟ, କିନ୍ତୁ ତାର ଗନ୍ଧହୀନ ଯୋଗୁଁ ଏ ସଂସାର ମଧ୍ୟରେ ତାକୁ କେହି ଆଦର କରନ୍ତି ନାହିଁ କି କୌଣସି ଦେବାଦେବୀ ପାଖରେ ସେ ପୂଜା ପାଏ ନାହିଁ।
ଭାଇ,
ଠିକ ସେହିପରି ମୋର ରୂପ ଅଛି, ଗୁଣ ଅଛି, ଜ୍ଞାନ ଅଛି, ଧନ ଅଛି, ସମ୍ପତ୍ତି ଅଛି, ରାଜ ପରିବାରରେ ମୁଁ ଜନ୍ମଗ୍ରହଣ କରିଛି।
ଭାଇ,
ହେଲେ ଭାଇ, ଆଜି ସେଇ ପିତାଙ୍କର ସତ୍ୟର ରଜୁରେ ବନ୍ଧା ହୋଇ ମୁଁ ସେଇ ପଳାଶ ଫୁଲ ସଦୃଶ ହୋଇଯାଇଛି ଭାଇ।
ନା ନା ଭାଇ, ନା ନା ଭାଇ।
ମୋର ଏ ଚାରୁ ସମ୍ପନ୍ନ ବିଶାଳ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ ମୁଁ କେତେ ଗୁଡ଼ିଏ ଦୁର୍ଲଭ ପ୍ରାଣୀମାନଙ୍କୁ ନେଇ ଏହି ସଂସାରଟିକୁ ଗଠନ କରିଅଛି, ଯାହାକୁ ଶାସ୍ତ୍ର ମତେ କୁହାଯାଇଛି ଯେ ଦୁର୍ଲଭଂ ପ୍ରକୃତ ବାକ୍ୟମ ଦୁର୍ଲଭଂ ପିତା ପୁତ୍ର ସମ୍ଭବା ଦୁର୍ଲଭଂ ସୁଜନ ପ୍ରିୟ ଦୁର୍ଲଭଂ ସଦୃଶ୍ୟ ଭାର୍ଯ୍ୟା।
ଭାଇ,
ବାବୁରେ, ଏ ଦୁର୍ଲଭ ହେଉ ଜଣେ ସତ୍ ବାକ୍ୟ, ଦୁର୍ଲଭ ହେଉ ଜଣେ ପିତା, ଦୁର୍ଲଭ ହେଉ ଜଣେ ପୁତ୍ର, ଦୁର୍ଲଭ ହେଉ ଜଣେ ଉତ୍ତମ ଚରିତ୍ରର ଭାର୍ଯ୍ୟା, ଆଉ ଦୁର୍ଲଭ ହେଉ ଜଣେ ସୁସମ୍ପର୍କୀୟ ବନ୍ଧୁ। ଏ ସମସ୍ତେ ଯଦି ସତ୍ୟର ରଜୁରେ ବନ୍ଧା, ତାହେଲେ ମୁଁ କିପରି ଲଙ୍ଘିବି ସେଇ ପିତୃ ସତ୍ୟ ମହାବାକ୍ୟ?
ଭାଇ,
ବଞ୍ଚିଥିଲେ ପ୍ରାଣେ ଫେରିଯିବି ଅଯୋଧ୍ୟାକୁ, ତେବେ ଲଭିବି ମୁଁ ଅଯୋଧ୍ୟାର ବିଭବ ସମ୍ପଦ। ଯାଅ ପ୍ରାଣାଧିକ ଭାଇ ମୋର, ତୁମରି ରାଜୁତ୍ୟ ଜାଣ ରାଜ୍ୟ ଲାଭ ମୋର। ଚତୁର୍ଦର୍ଶ ଯାଅ ଭାଇ ଫେରି ଅଯୋଧ୍ୟାକୁ ତୁଇ, ସଙ୍ଗେ ଘେନି ମନ୍ତ୍ରୀ ପ୍ରଜାଗଣ। ଚତୁର୍ଦଶ ବର୍ଷ ପରେ ଚାରି ଭାଇ ଆମେ ଅଯୋଧ୍ୟାରେ ହୋଇବା ଏକତ୍ର। ଆରେ ଯା, ମୋ ସୁନା ଭାଇଟା ପରା।
ହଁ ହଁ ଭାଇ, ଏ ଅଧମ ଭରତ ନିଶ୍ଚୟ ନିରାଶ ହୋଇ ଫେରିଯିବ ଅଯୋଧ୍ୟା ନଗ୍ରେ। କିନ୍ତୁ ଯିବା ପୂର୍ବରୁ ମୁଁ ତୁମକୁ ଗୋଟିଏ ଅଳି କରୁଛି ଭାଇ, ସେଇ ସାମାନ୍ୟ ଅଳିଟିକ ରକ୍ଷା କରିବେ ନା?
କୁହ ଭରତ, କହ ଭାଇ।
ଭାଇ, ଭାଇ, ଶୁଣନ୍ତୁ ମୋ ଛୋଟ ଅଳିଟିଏ, ସେଇ ପଦର ପାଦୁକାକୁ ମତେ ଦିଅନ୍ତୁ।
ଭରତ,
ଶିରେ ଘେନି ଯାଇ ରଖି ସିଂହାସନେ ଜ୍ୟେଷ୍ଠ ଭ୍ରାତ ମଣିବି ପୁଷ୍ପ ଚନ୍ଦନ ଦେଇ ଅଯୋଧ୍ୟାର ନିକଟରେ ଥିବା ନନ୍ଦୀ ଗ୍ରାମରେ ଏକ ଆନନ୍ଦ ଆଶ୍ରମଟିଏ ପ୍ରସ୍ତୁତ କରି ଆପଣଙ୍କ କଟାଅ ଦ୍ୱୟକୁ ସେଇ ଆଶ୍ରମରେ ସ୍ଥାପନ କରି ଫୁଲ ଧୂପ ପୁଷ୍ପ ଚନ୍ଦନ ଦେଇ ନିତ୍ୟ ପ୍ରାତଃ ସେବା ପୂଜା କରୁଥିବି।
ଭରତ,
ଆଉ ଚତୁର୍ଦ୍ଦଶ ବର୍ଷ ବନବାସରୁ ଫେରିଲା ପର୍ଯ୍ୟନ୍ତ ଏ ଅଧମ ଭରତଟା ଆକାଶର ସେଇ ଚାତକ ପକ୍ଷୀ ଭଳି ତୁମ ଆସିବା ପଥକୁ ମୁଁ ଅପେକ୍ଷା କରିଥିବି ଭାଇ।
ଭରତ,
କାରଣ ଲୋଣ ନାହିଁ ମୋର ଅଯୋଧ୍ୟାର ସେଇ ସ୍ୱର୍ଣ୍ଣ ସିଂହାସନ, ଲୋଣ ନାହିଁ ମୋର ଅଯୋଧ୍ୟାର ସେଇ ଐଶ୍ୱର୍ଯ୍ୟ ବିଭବ।
ଭରତ,
କାରଣ ମୋର ପ୍ରାଣର ପ୍ରତିଭ ଭାଇ ରାମ ମାତା ସୀତାଙ୍କୁ ନେଇ, ସାନୁଜ ଲକ୍ଷ୍ମଣଟାକୁ ନେଇ ନିଘଞ୍ଚ ଅରଣ୍ୟ ମଧ୍ୟରେ ଘୁରି ବୁଲୁଥିବ, ଖରା ବର୍ଷା ଶୀତ କାକରରେ କାଳତିପାତ କରୁଥିବ। ଏ ଅଧମ ଭରତ ରାଜ ଉଆସରେ ସେ କିପରି ନିଶ୍ଚିନ୍ତରେ ରହିପାରିବ ଭାଇ? ନା, ଦିଅ ଭାଇ ତମ ସେଇ ପଦର ପାଦୁକା।
ଭରତ,
ଭାଇ,
ଆରେ ଭାଇ, ଆମ୍ଭେ ପରା ଜଣେ ଜଣେ ରାଜପୁତ୍ର। ତୁମ୍ଭେ ଜଣେ ରାଜପୁତ୍ର ହୋଇ ମଧ୍ୟ ସାଧାରଣ ସନ୍ନ୍ୟାସୀଙ୍କ ପରି କୌପୀନବେଶ ପରିଧାନ କରି ପକ୍ୱ ଫଳ ଆହାର କରି ନନ୍ଦୀ ଗ୍ରାମରେ ଆସନଟିଏ ପ୍ରସ୍ତୁତ କରି ତୁମେ ମୋର ପାଦୁକାକୁ ନେଇ ଫୁଲ ଆଉ ଚନ୍ଦନ ଦେଇ ପୂଜା କରି ଯଦି ଅଯୋଧ୍ୟାକୁ ଶାସନ କରିବା ପାଇଁ ଚାହୁଁଛ, ତାହେଲେ ମୁଁ ତ ମୋର ପାଦୁକା ନିଶ୍ଚୟ ତୁମକୁ ଦେବି ଭାଇ।
ଭାଇ।
ହେଲେ ଭାଇ, ତୁମେ ମୋତେ ଏବେ କହିଲ ଯେ ମୁଁ ରାଜପୁତ୍ର ହେଲେ ମଧ୍ୟ ରାଜ୍ୟକୁ କିପରି ଶାସନ କରିବି ତା ମୋତେ ଜଣା ନାହିଁ ଭାଇ।
ଭାଇ।
ହେଲେ ଭାଇ, ଏ ସଂସାର ମଧ୍ୟରେ ନାସ୍ତି ବୋଲି କିଛି ନାହିଁ ଭାଇ।
ଭାଇ।
କାହିଁକି ନା ଉଦ୍ୟୋଗେ ଦରିଦ୍ରମ ନାସ୍ତି, ଜପତେ ନାସ୍ତି ବାତକମ, ମୌନେନ କଳ ନାସ୍ତି, ନାସ୍ତି ସର୍ବତ୍ର ଜାଗରତବ୍ୟମ।
ଭାଇ।
ଭରତ, ଉଦ୍ୟୋଗ ଦରିଦ୍ରମ ନାସ୍ତି।
ଭାଇ।
ଯଦି ଆମେ ଉଦ୍ୟୋଗ କରିବା, ଚେଷ୍ଟା କରିବା, ପ୍ରଚେଷ୍ଟା କରିବା, ନିଜର କର୍ତ୍ତବ୍ୟ ଠିକ ରୂପେ ପାଳନ କରିବା, ତାହେଲେ ଆମ ନିକଟରେ କେବେ ଦରିଦ୍ର ବୋଲି ରହିବ ନାହିଁ। ଜପତେ ନାସ୍ତି ବାତକମ। ଯଦି ଆମେ ଜପ କରିବା, ତପ କରିବା, ଧ୍ୟାନ କରିବା, କୀର୍ତ୍ତନ କରିବା, ତାହେଲେ ଆମ ନିକଟରେ କେବେ ପାପ ବୋଲି ରହିବ ନାହିଁ ଭାଇ। ମୌନେନ କଳ ନାସ୍ତି। ଏ ସଂସାର ମଧ୍ୟରେ କିଛି ଲଘୁଜନ ବା କିଛି ଗୁରୁଜନ ମାନେ ଯଦି କିଛି ଅଶ୍ଳୀଳ ଭାଷାରେ ଆମକୁ ଗାଳି ପ୍ରହାର କରନ୍ତି, ସେସବୁକୁ ଯଦି ଆମେ ମୌନ ହୋଇ ସହିଯିବା, ତାହେଲେ ଆମ ନିକଟରେ କେବେ କଳହ ବୋଲି ସୃଷ୍ଟି ହେବ ନାହିଁ ଭାଇ।
ଭାଇ,
ତେଣୁ ଏ ସଂସାର ମଧ୍ୟରେ ନାସ୍ତି ବୋଲି କିଛି ନାହିଁ ଭାଇ।
ଭାଇ।
ହେଲେ ଭାଇ, ତୁମେ ମୋତେ ଆଜି ଏ ସଂସାର ମଧ୍ୟରେ ଛୋଟ କରିଦେଲ ଭାଇ।
ଭାଇ।
କାହିଁକି ନା ମୋର ପ୍ରିୟ ଭକ୍ତମାନେ ପ୍ରତ୍ୟେକ ଦିନ ସନ୍ଧ୍ୟା ଓ ସକାଳ ସମୟରେ ସବୁବେଳେ କହୁଥିଲେ ଯେ ରାମଂ ପୂର୍ବଜନ୍ମಂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ତଂ ଦଶରଥତନ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ପ୍ରାତଃ ସନ୍ଧ୍ୟା ଶରଣಂ ଯାମି।
ଭାଇ,
ହେଲେ ଭାଇ, ଆଜି ଏ ଶ୍ଲୋକର କିଛି ଭାବାର୍ଥ ରହିଲା ନାହିଁ ଭାଇ।
ଭାଇ।
କାହିଁକି ନା ନାଇଁ ମୋ ପାଖରେ ସେଇ କରୁଣାର ବାରିଣୀ ଥିବା ସମୁଦ୍ର, ନାଇଁ ମୋ ପାଖରେ ସେଇ ଉତ୍ତମ ଚରିତ୍ର ବନ୍ଧୁମାନଙ୍କ ପ୍ରତି ସୁସମ୍ପର୍କ, ନାଇଁ ମୋ ପାଖରେ ସେଇ ବନ୍ଧୁତାପୂର୍ଣ୍ଣ ମିତ୍ରତାପୂର୍ଣ୍ଣ।
ଭାଇ, ଭାଇ,
ହେଲେ ଭାଇ, ଆଜି ଏଇ ଯେଉଁ ଭରତ ନାମକ ତିନୋଟି ଅକ୍ଷର ସବୁଦିନ ପାଇଁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ।
ଭାଇ, ଭାଇ।
କାହିଁକି ନା ଆଜିଠାରୁ ଭରୁ ଜାତ ହେଲା ଭକ୍ତି, ରରୁ ଜାତ ହେଲା ରସ, ତରୁ ଜାତ ହେଲା ତତ୍ତ୍ୱ। ଯେଉଁଠାରେ ଏଇ ଭକ୍ତି ରସ ତତ୍ତ୍ୱର ଆଦାନ ପ୍ରଦାନ ଘଟିବ, ଯେଉଁଠାରେ ଗୀତା ଚର୍ଚ୍ଚା ହେଉଥିବ, ଯେଉଁଠାରେ ଭାଗବତ ଚର୍ଚ୍ଚା ହେଉଥିବ, ଯେଉଁଠାରେ ଆଧ୍ୟାତ୍ମିକ ଚର୍ଚ୍ଚା ହେଉଥିବ, ସେଠାରେ ପ୍ରଥମେ ଏଇ ଭରତ ନାମକ ତିନୋଟି ଅକ୍ଷର ବା ଭକ୍ତି ରସ ତତ୍ତ୍ୱକୁ ସର୍ବପ୍ରଥମେ ମନେ ପକାଇବେ।
ଭାଇ, ଭାଇ।
ହେଲେ ଭାଇ, ତୁମେ ଆଜି ଏ ସମାଜକୁ ଏଇ ଶିକ୍ଷା ଦେଇ କହିଲ ଯେ ଭାତୃଭକ୍ତି ମାନେ କ'ଣ, ପିତା ପୁତ୍ର ମଧ୍ୟରେ ସମ୍ପର୍କ ମାନେ କ'ଣ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ମାନେ କ'ଣ।
ଭାଇ।
ହେଲେ ଭାଇ, ଆଜି ଏ ସମାଜରେ ଏଇ ଶିକ୍ଷା ପାଇଲେ ଯେ ଭରତ ପରି ଭାଇ ଆଉ ନାହିଁ ରେ।
ଭାଇ।
ଭରତ ପରି ଭାଇ ସଂସାରେ ନଥିବ ରେ, ଲକ୍ଷ୍ମଣ ପରି ବୀର ନଥିବ ଜଗତରେ। ଜହ୍ନକି ପରି ମାତା ଆଉ ନ ମିଳିବ ରେ, ରାମ ପରି ରାଜା ଟିଏ କୋଟିକେ କୋଟିଏ ରେ। ଏହି ତ ତୋର ରାମ ରାଜା,
ଅଯୋଧ୍ୟାରୁ ଆସିଲା ବେଳେ ମାତା କୌଶଲ୍ୟା, କୈକେୟୀ, ସୁମିତ୍ରା ତୋତେ କଥା ଦେଇଥିଲେ ରେ ଲକ୍ଷ୍ମଣ। କାରଣ ଏ ଜଙ୍ଗଲ ହେଉଛି ହିଂସ୍ର ଜନ୍ତୁଙ୍କ ଚରାଚର ଭୂଇଁ। ଏଣୁ ମାତାଙ୍କ ପାଶେ ପାଶେ, ଭାଇଙ୍କ ପାଶେ ପାଶେ ଜାଗ୍ରତ ପ୍ରହରୀ ସ୍ୱରୂପ ଧନୁଶର ଧରି ଜଗି ରହିଥିବୁ ରେ ଲକ୍ଷ୍ମଣ ଭାଇ।
ଯଥା ଆଜ୍ଞା ଭାଇ।
ଭାଇ, ବିଦାୟ ନେଉଛି ଦାସ ପାଶରୁ ତୁମର। ଏ ଅଧମ ଭରତଟାର ଅଣୁମାତ୍ରେ ତ୍ରୁଟି ଥିଲେ ମୋତେ କ୍ଷମା କରିଦବ ଭାଇ। ହଁ ଭାଇ, ମୋତେ କ୍ଷମା କରିଦବ। ମାତା, ବିଦାୟ ନେଉଛି ଦାସ।
ମନ୍ଥରାର ମନ୍ତ୍ରଣାରେ କୈକେୟୀର ଯନ୍ତ୍ରଣାରେ ଅଯୋଧ୍ୟା ହୋଇଲା ଆଜେ ଶ୍ମଶାନ ପରି ରେ। ମନ୍ଥରାର ମନ୍ତ୍ରଣାରେ କୈକେୟୀର ଯନ୍ତ୍ରଣାରେ ଅଯୋଧ୍ୟା ହୋଇଲା ଆଜେ ଶ୍ମଶାନ ପରି ରେ। ଏ ଗୀତ ତୋର ରାମ ରାଜା, ଏ ଗୀତ ତୋର ରାମ ରାଜା, ଏ ଗୀତ ତୋର ରାମ ରାଜା, ଏ ଗୀତ ତୋର ରାମ ରାଜା। ଭାଇରେ ଭରତ, ଚାଲିଗଲେ ଭାଇ, ତୁ କାନ୍ଦେ ନା। ଆରେ ତୁ କାନ୍ଦିଲେ ଲକ୍ଷ୍ମଣ କାନ୍ଦୁଛି। କାନ୍ଦେ ନା ରେ ଭରତ, ତୁ କାନ୍ଦେ ନା। ଆରେ ତୁ କାନ୍ଦିଲେ ମାତା ଜାନକୀ କାନ୍ଦୁଛନ୍ତି। ତୁ କାନ୍ଦେ ନା ରେ ଭରତ, ତୁ ପାଦୁକା ଧରି ଚାଲିଯା।
ଲକ୍ଷ୍ମଣ।
ଭାଇ।
ପିତା ଚାଲିଗଲେ ସ୍ୱର୍ଗପୁରେ, ଶୁଣିଲା ବେଳଠୁ ଅପବିତ୍ର ହୋଇଛି ଆମ୍ଭ ଶରୀର। ନ ଯାଇ କୁଟୀର ଏବେ ଯିବା ଚାଲ ମନ୍ଦାଗ୍ନି ତୀରେ, ପୁଣ୍ୟ ଜଳେ ସ୍ନାନ କରି ସାରିଣ ପିତୃତର୍ପଣ, ତାପରେ ଫେରିଯିବା ଆମ୍ଭେ କୁଟୀର ସାନ୍ନିଧ୍ୟେ।
ତେବେ ଚାଲନ୍ତୁ ଭାତୃଦେବ।
ତେବେ ଚାଲ ସୌମିତ୍ରୀ, ଆସ ଜାନକୀ।